ଓଡ଼ିଶା ଏନ୍ସିସି ନିର୍ଦ୍ଦେଶାଳୟ ଅନ୍ତର୍ଗତ କଟକ ଗ୍ରୁପ୍ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଆନୁକୂଲ୍ୟରେ ସାରା ରାଜ୍ୟରେ ସଚେତନତା ଏବଂ ସାମାଜିକ ଦାୟିତ୍ୱବୋଧକୁ ପ୍ରୋତ୍ସାହିତ କରିବା ପାଇଁ ଏକ ବୃହତ୍ ସାଇକେଲ ରାଲିର ଉଦ୍ଘାଟନ ସମାରୋହ ପୁରୀ ଜିଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ କଟକ ଏନ୍ସିସି ଗ୍ରୁପର ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କର୍ଣ୍ଣେଲ ସ୍ୱାଇଁ, ସମ୍ମାନିତ ଅତିଥି ଭାବରେ ସୂଚନା ଓ ଲୋକସମ୍ପର୍କ ଉପନିର୍ଦ୍ଦେଶକ ସନ୍ତୋଷ କୁମାର ସେଠୀ ଯୋଗଦେଇ ପତାକା ପ୍ରଦର୍ଶନ କରି କ୍ୟାଡେଟମାନଙ୍କୁ ଉତ୍ସାହିତ କରି ଶୋଭାଯାତ୍ରାର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମେଜର ଆଶୁତୋଷ ତ୍ରିପାଠୀ, ଲେଫ୍ଟନାଣ୍ଟ ଅନିଲ କୁମାର, ସଞ୍ଜୀବ ଦେୱାନ, ଜେବି ସିଂ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପଶ୍ରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ସାଇକେଲ ଯାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଚଳିତ ମାର୍ଚ୍ଚ ମାସ 12 ତାରିଖରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରା 20 ଦିନ ବ୍ୟାପୀ ଓଡ଼ିଶାର 15ଟି ଜିଲ୍ଲା ପରିକ୍ରମା କରି ଆସନ୍ତା ଏପ୍ରିଲ ମାସ 2 ତାରିଖରେ କଟକ ଏନ୍ସିସି ଗ୍ରୁପ୍ ମୁଖ୍ୟାଳୟଠାରେ ପହଞ୍ଚି ଉଦଯାପିତ ହେବ। ପ୍ରଥମ ଓଡ଼ିଶା ମେଡିକାଲ କମ୍ପାନୀ ଏନ୍ସିସିର କମାଣ୍ଡିଂ ଅଫିସର ମେଜର ଆଶୁତୋଷ ତ୍ରିପାଠୀ 20 ଜଣ ଏନ୍ସିସି କ୍ୟାଡେଟ୍ ଏବଂ 10 ଜଣ ଏନ୍ସିସି କର୍ମଚାରୀଙ୍କୁ ନେଇ ଏହି ସାଇକେଲ ଶୋଭାଯାତ୍ରା ସଡ଼କ ସୁରକ୍ଷା ସଚେତନତା, ପରିବେଶ ସଂରକ୍ଷଣ, ସାଇବର ସୁରକ୍ଷା, ମହିଳା ସଶକ୍ତିକରଣ, ନିଶା ନିବାରଣ ସଚେତନତା, ଏନ୍ସିସି ତଥା ସଶସ୍ତ୍ର ବାହିନୀରେ ନିଯୁକ୍ତି ସୁଯୋଗ ବିଷୟରେ ପ୍ରଚାର ପ୍ରସାର କରିବା ସହ ଯୁବଶକ୍ତିଙ୍କୁ ପ୍ରୋତ୍ସାହିତ କରିବାର ଲକ୍ଷ୍ୟ ରଖିଛି। କ୍ୟାଡେଟମାନେ ଦୀର୍ଘ 850 କିଲୋମିଟର ଦୂରତା ଅତିକ୍ରମ କରି ରାଜ୍ୟର ପ୍ରମୁଖ ସହରମାନଙ୍କରେ ଆୟୋଜିତ ହେବାକୁ ଥିବା ଆଲୋଚନା ସଭାରେ ଯୋଗଦେଇ ଛାତ୍ର, ଯୁବକ ଏବଂ ସ୍ଥାନୀୟ ସମ୍ପ୍ରଦାୟ ସହିତ ଭାବ ବିନିମୟ କରିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମ ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ, ବାଣିଜ୍ୟ ଓ ପରିବହନ ବିଭାଗ ଏବଂ ପୋଲିସ କର୍ତ୍ତୃପକ୍ଷଙ୍କ ମିଳିତ ସମନ୍ୱୟରେ ପରିଚାଳିତ ହେଉଛି, ଯାହା ଯାତ୍ରା ସମୟରେ ସୁରକ୍ଷା, ଚିକିତ୍ସା ଏବଂ ପ୍ରଶାସନିକ ସହାୟତା ସୁନିଶ୍ଚିତ କରିବ। ସାମାଜିକ ସେବା, ସମର୍ପଣ ମନୋଭାବ ଏବଂ ପ୍ରତିବଦ୍ଧତା ପାଇଁ କ୍ୟାଡେଟମାନଙ୍କୁ ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ସମ୍ମାନିତ କରାଯିବ। ଏହି ପଦକ୍ଷେପ ବିଷୟରେ କହିବାକୁ ଗଲେ ଏନ୍ସିସି କଟକର ଗ୍ରୁପ୍ କମାଣ୍ଡର କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ କହିଛନ୍ତି, ଏହି ସାଇକ୍ଲୋଥନ୍ କେବଳ ଏକ ଯାତ୍ରା ନୁହେଁ, ଏହା ସମ୍ପ୍ରଦାୟକୁ ପ୍ରେରଣା, ଶିକ୍ଷିତ ଏବଂ ସଶକ୍ତ କରିବା ପାଇଁ ଏକ ମିଶନ। କ୍ୟାଡେଟମାନେ ଏନ୍ସିସିର ସେବା, ଶୃଙ୍ଖଳା ଏବଂ ନେତୃତ୍ୱରେ ମନୋଭାବକୁ ପ୍ରତିପାଦନ କରୁଛନ୍ତି। ଏହି କାର୍ଯ୍ୟକ୍ରମ ନାଗରିକ ଅନୁଷ୍ଠାନ ଏବଂ ସରକାରୀ ସଂସ୍ଥାମାନଙ୍କଠାରୁ ଅତ୍ୟନ୍ତ ପ୍ରଶଂସା ପାଇଛି। ଏନ୍ସିସି କ୍ୟାଡେଟମାନଙ୍କ ଅଟଳ ସମର୍ପଣ ସହିତ ମେଗା ସାଇକ୍ଲୋଥନ୍ ଓଡ଼ିଶାର ଯୁବପିଢ଼ିଙ୍କ ଉପରେ ଏକ ସ୍ଥାୟୀ ପ୍ରଭାବ ପକାଇବ, ଯାହା ରାଷ୍ଟ୍ର ନିର୍ମାଣ, ଶୃଙ୍ଖଳା ଏବଂ ସାମାଜିକ ସଚେତନତାର ମୂଲ୍ୟବୋଧକୁ ସୁଦୃଢ଼ କରିବ। କାର୍ଯ୍ୟକ୍ରମକୁ ଲେଫ୍ଟନାଣ୍ଟ ମଞ୍ଜୁଲତା ମାହାଲି ଓ ଫାଷ୍ଟ ଅଫିସର ଶୋଭାମଣି ସ୍ୱାଇଁ ଓ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ, ଏନ୍ସିସି ଅଧିକାରୀମାନେ ପରିଚାଳନା କରିଥିଲେ।
ମେନ୍ ଲକ୍ଷ୍ୟ ଯାହା ମୁଁ ଏବେ ଜଷ୍ଟ କହୁଥିଲି କି ଆମେ ଗୋଟେ ଆୱେରନେସ୍ ସ୍ପ୍ରେଡ୍ କରିବାକୁ ଚାହୁଁଛୁ ୟୁଥରେ, ସବୁ ଯୁବାପିଢ଼ିଙ୍କୁ ଜଣାଇବାକୁ ଚାହୁଁଛୁ ଏନ୍ସିସି ଠୁ ଭଲ ଅର୍ଗାନାଇଜେସନ୍ ନାହିଁ, ଯେଉଁଟାକି ୟୁଥ୍ ଭଲେଣ୍ଟିୟର ଭାଇବ୍ରେଣ୍ଟ ଅର୍ଗାନାଇଜେସନ୍। ଏତେ ଭଲ ଅର୍ଗାନାଇଜେସନ୍ ଆମ ପାଖରେ ଅଛି ଷ୍ଟେଟ୍ରେ, ସାରା ଦେଶରେ ବି ଅଛି, ଆମ ଷ୍ଟେଟ୍ରେ ବି ଅଛି। ଆମ ଷ୍ଟେଟ୍ର ଯେଉଁ ଇନିସିଏଟିଭ୍ ଆମେ ନେଉଛେ, ଚାହେ ଏନଭାୟରମେଣ୍ଟାଲ ଆୱେରନେସ୍ ହେଲା, ଚାହେ ସାଇବର ସିକ୍ୟୁରିଟି ହେଲା, ଚାହେ ଆୱେରନେସ୍ ଅନ୍ ଡ୍ରଗ୍ ଆବ୍ୟୁଜ୍ ହେଲା, ଚାହେ ଆମର ମହିଳା ସଶକ୍ତିକରଣ, ଓମେନ୍ ଏମ୍ପାୱାରମେଣ୍ଟ ହେଲା, ଏଇସବୁ ଜିନିଷକୁ ଆମେ ଲୋକଙ୍କୁ ଜଣାଇବାକୁ ଚାହୁଁଛୁ। ଆଉ ଏଇ ଯେଉଁ 20-21 ଦିନରେ ଯେତେବେଳେ ଆମେ ଯିବୁ, ସବୁ ଇନଷ୍ଟିଚ୍ୟୁଟ୍ରେ ଯେତେ ଯୁବାପିଢ଼ି ଅଛନ୍ତି ସେମାନଙ୍କୁ କଣ୍ଡକ୍ଟ କରିକି ତାଙ୍କ ପାଇଁ ଇଭେଣ୍ଟସ୍ କଣ୍ଡକ୍ଟ କରିବୁ and awareness.
First of all, this is an initiative program in which we are awareing people about the cyber security, road safety, and women empowerment and environmental conservation. And as we all know that NCC is one of the largest organization in the world. So in this cycle marathon, we are awareing people about the role of NCC in nation building.
ପୁରୀରୁ ରବିନାରାୟଣ ଜେନାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।